କରୋନା ପାଇଁ ଫିକାପଡିଛି ଉଗ୍ରତାରା ପୀଠ। ନାହିଁ ଜନଗହଳି କି ନାହିଁ ଦୋକାନ ବଜାର। ଆଖପାଖ ଗାଁରୁ ଆସୁନାହାନ୍ତି ଶ୍ରଦ୍ଧାଳୁ। କରୋନା ଭୟରେ ସମସ୍ତେ ଆତଙ୍କିତ। ସତେ ଯେପରି ଏକ ଅଜଣା ଆତଙ୍କ ସମସ୍ତଙ୍କୁ ଆତଙ୍କିତ କରିଛି।
ମୁଁ ମା ଉଗ୍ରତାରା ମନ୍ଦିର ପୂଜକ। ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ ହୋଇଥାଏ, ତ ତନ୍ମଧ୍ୟରୁ ରଜ ପର୍ବ ଏ ବର୍ଷ ତ ମହାମାରୀ ପ୍ରଭାବରେ ତ ଆମର ମାର୍ଚ୍ଚ 15 ତାରିଖରୁ ପ୍ରାୟତଃ ମନ୍ଦିରରେ ଦର୍ଶନ ବନ୍ଦ ହୋଇଯାଇଛି। ଏବଂ ମାଆର ଏହି ରଜଯାତ୍ରାରେ ପ୍ରବଳ ଜନସମାଗମ ହୋଇଥାଏ, ଯାତ୍ରା ହୋଇଥାଏ, ମହୋତ୍ସବ ମଧ୍ୟ ହୋଇଥାଏ। ଏହି ସମୟରେ ଯେହେତୁ ଛୁଟି ସମୟ, ପାଖ ଆଖ ଅଞ୍ଚଳର ପ୍ରାୟ ହଜାର ହଜାର ଭକ୍ତ, ଦର୍ଶକ, ଛୋଟ ପିଲା ଆସିକି ମାଆଙ୍କର ପାଖରେ ଦର୍ଶନ ଲାଭ କରିଥାନ୍ତି। ମାଆଙ୍କର ନୀତି ଗୁପ୍ତ ନୀତି ହୋଇଥାଏ। ଏ ସମୟରେ ମାଆଙ୍କର ଅନ୍ନ ଭୋଗ ଲାଗି ହୋଇନଥାଏ। ମାଆଙ୍କର କେବଳ ଶୁଖିଲା ଭୋଗ, ବାଳ ଭୋଗ ଲାଗିଥାଏ ଏବଂ ପ୍ରବଳ ଜନସମାଗମ ହୋଇଥାଏ। ବର୍ତ୍ତମାନ କୋଭିଡ଼-19 ଯୋଗୁଁ ଏହା ବନ୍ଦ ହୋଇଯାଇଛି ଆଉ ନୀତି ଠିକ୍ଠାକ୍ ଚାଲିଛି ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେ ମାଆଙ୍କୁ ଦର୍ଶନ ଲାଭ କରିପାରିବେ ଏବଂ ସୁସ୍ଥରେ ରହିପାରିବେ।
ଗିରୀଶ ଚନ୍ଦ୍ର ମହାରଣା, ଏକ୍ସ ସରପଞ୍ଚ, ନୂଆଗଡ଼। ଦୀର୍ଘ ଦିନ ଧରି ଆମେ ଅନୁଭବ କରିଛେ ଯେ ଏଠି କରୋନାର ସଂକ୍ରମିତରେ ଆମର ସବୁ ଦେବାଦେବୀ ମନ୍ଦିର ଏବଂ ସବୁ ବଜାର ଘାଟ ସବୁ ବନ୍ଦ ହୋଇ ରହିଥିଲା। ଜୁନ୍ 8 ତାରିଖ ଦିନ ଏଇଟା ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଲା। କିନ୍ତୁ ତାପରେ ଏଠି ଯେଉଁ ରଜ ପର୍ବ ହେଉଛି ମା ଉଗ୍ରତାରା ପୀଠରେ, ଏ ପର୍ବ ହେଉଛି ସବୁଠାରୁ ବଡ଼ ପର୍ବ। ଏଇ ପର୍ବରେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଜମା ହୁଅନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ତେଣୁ ଯେହେତୁ ଖୋର୍ଦ୍ଧା ପ୍ରଶାସନ ଅନୁଭବ କଲା ଏଠି ସାମାଜିକ ଦୂରତା ରକ୍ଷା ହୋଇପାରିବ ନାହିଁ ଏବଂ ଇଏଟା ଯେଉଁ ଆମର କରୋନା ସଂକ୍ରମିତ ସଂଖ୍ୟା ଅଧିକରୁ ଅଧିକ ବ୍ୟାପୁଛି, ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଖୋର୍ଦ୍ଧା ପ୍ରଶାସନ ଏଠି ଟ୍ରଷ୍ଟିର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ସେ ତେଣୁ ନିଷ୍ପତ୍ତି ନେଲେ ୟାକୁ 144 କରିବା ପାଇଁ ଏବଂ ତାକୁ ବନ୍ଦ କରିବା ପାଇଁ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.